ଆମର ସାର୍ଟିଫିକେଟ୍ ଆସିଯାଇଛି। ବାପା, ଏଇଠି ହାତ ପୁରା ଭିତରକୁ ଆସିଯାଉଛି ଗଲାନି। ସକାଳୁ ସକାଳୁ ଚାଲିଛି ଆଈ ନାତୁଣୀର ଖେଳ। କ'ଣ ବନେଇଛ ମାମା? ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ମୁଁ ବାହାରି ପଡ଼ିଲି ରିଲିର ସ୍କୁଲ ପାଇଁ। ଆଉ ଏଇଠି ମୁଁ ୱେଟ୍ କରିନେଉଥିଲି, ବସ୍ ଆସିଲେ ଯିବି। ତ ଚାଲିଥିଲା ୱେଟ୍ ମୋର। ତ ଏଇଠି ମୁଁ ଫେରି ଆସିଲିଣି। ଆସିଗଲି ରିଲି ପାଖକୁ। ତ ଏଇଠି ରିଲି ପାଇଁ କଦଳୀ ଆସିଗଲା। ରିଲିର ଆଜି ପ୍ୟାରେଣ୍ଟ ଟିଚର ମିଟିଂ ଥିଲା। ପ୍ୟାରେଣ୍ଟ ଟିଚର ମିଟିଂ ମୁଁ ବି ଫାର୍ଷ୍ଟ ଟାଇମ୍, କ'ଣ ହେବ ଭାବୁଥିଲି, ଏକ୍ସାଇଟେଡ଼ ବି ଥିଲି। ତ ବହୁତ ବଢ଼ିଆ ଥିଲା, ଭଲ ଲାଗିଲା। ଯାଇକି ମିଶିକି ଆସିଲି ମ୍ୟାମ୍ମାନଙ୍କ ସହିତ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଝିଅକୁ ନେଇକି ଯାଇଥିଲେ ଆଉ ଟିକେ ଭଲ ହୁଅନ୍ତା, ମୁଁ ଛାଡ଼ିକି ଯାଇଥିଲି। ଆଉ ନେକ୍ସଟ ଟାଇମ୍ ତାକୁ ନେଇକି ଯିବି। ତ ଏମିତି ଥିଲା ଆଜି ମୋର ପ୍ୟାରେଣ୍ଟ ଟିଚର ମିଟିଂରେ। ମାମା, ମ୍ୟାମ୍ କହୁଥିଲେ ଆଦ୍ୱିକୁ କାହିଁକି ଆଣିଲନି, ତୁ ବି ଯାଇଥାନ୍ତୁ କହୁଥିଲେ। ମୁଁ ନେଲିନି, ତୋତେ ଛାଡ଼ି ଦେଇକି ପଳେଇଲି। କେମିତି କ'ଣ ମିଟିଂ ରହିବ ମୁଁ ଭାବୁଥିଲି, ବହୁତ ବଢ଼ିଆ ରହିଲା। ଫାର୍ଷ୍ଟ ଟାଇମ୍ ମୁଁ ବି କ'ଣ ହେବ ଭାବୁଥିଲି। ମାମା, ତ ମ୍ୟାମ୍ କହୁଥିଲେ ଆଦ୍ୱିକୁ କାହିଁକି ଆଣିଲେନି? ଓକେ, ତମେ ନେକ୍ସଟ ଟାଇମ୍ ସ୍କୁଲ ଯିବ, ମଣ୍ଡେରେ ବାନାନା ନେଇକି ଯିବ, ହେଲା? ଓକେ। ମ୍ୟାମ୍ ମାନେ ବହୁତ ବଢ଼ିଆ ବଢ଼ିଆ ସେ ମିଟିଂ ଭଲସେ ହେଲା। ଆସିଗଲି ଘରକୁ। ଆଦ୍ୱି ଚାଲିଛି ତାର ଖେଳ। ପଡ଼ିଦେଲ, କ'ଣ ପଡ଼ିଗଲ ମାମା? କ'ଣ ଲଗେଇଛ ଆଣିଲ? ଏଇଟା କ'ଣ ସଜ ହେଇଛ? କ'ଣ ମେକଅପ୍ କରିଛ? ନେଲ୍ ପଲିସ୍ କ'ଣ ଏଇଠି ଲଗାନ୍ତି? ଖାଲି ଗନ୍ଧା ହେଇଯାଇଛ ଯେ ମାମା।
ସେଇଟା ମୋର।
Little choo-choo want to play. Rain, rain, go away. Rain, rain. ଏଇଠି ନାନୀ ଆମର ଯାଇଥିଲା ସାର୍ଟିଫିକେଟ୍ ଆଣିବା ପାଇଁ। ମୁଁ ସିଆଡ଼େ ପ୍ୟାରେଣ୍ଟ ଟିଚର ମିଟିଂକୁ ଯାଇଥିଲି। ନାନୀ ତାର ସାର୍ଟିଫିକେଟ୍ ନେଇକି ଆସିଗଲା। ତ ଏଇଟା ନାନୀର, ଏଇଟା ମୋର, ଦୁଇ ଜଣଙ୍କର ଯାକ ଦେଇଦେଲି। ତ ଏଇଟା ଆମର। ତ ଏଇଠି ଆମର ସାର୍ଟିଫିକେଟ୍ ଆସିଯାଇଛି। ତ ବେକିଂ ଆମେ ଯେଉଁ ଶିଖିବା ପାଇଁ ଯାଉଥିଲୁ, ତ ସାର୍ଟିଫିକେଟ୍ ବି ଆମର ଆସିଯାଇଛି। ଆଉ ଆମେ ଏବେ ଚାହିଁଲେ କିଛି କରିପାରିବୁ ବେକିଂରେ ନିଜର ବି। ତ ଏବେ ତ ଚାଲିଛି ଆମର, ପ୍ରୋସେସ୍ରେ ଅଛି କହିଲେ ଚଳେ। କ'ଣ ନା ଜିନିଷପତ୍ର ସବୁ କିଣା ହେବ, ସବୁ ସେଟଅପ୍ ହେବ, ହେଲେ ଯାଇକି ଆମେ କିଛି ବନେଇବା ପାରିବୁ। ତ ଟିକେ ଟାଇମ୍ ବି ଲାଗିବ ସବୁ ଯୋଗାଡ଼ କଲା ବେଳକୁ। ତ ଏବେ ତ କିଛି ହେଇପାରିନି ସେମିତି, ଆଗକୁ ହେବ, ଧୀରେ ଧୀରେ ସବୁ କରିବୁ। ବେକିଂ ଆମର ହେବ, ଆମେ ବି କେକ୍ ବନେଇବୁ ଆଉ ସପ୍ ବି କରିବାର ତ ପ୍ଲାନ୍ ଅଛି, କିନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ କିଛି ବି କରିପାରୁ, ସେଟା ଏବେ ଡିସାଇଡ଼୍ ବି ଠିକ୍ସେ ହେଇନି, ସବୁ ସେଟଅପ୍ ହେଇନି। ତ ହେଇଗଲା ପରେ ଆମ ଭିଡ଼ିଓରେ ବି ଆପଣମାନେ ଦେଖିବାକୁ ପାଇବେ ଆମେ କେମିତି ବେକିଂ କରିବୁ, କ'ଣ କରିବୁ। ଏଇଟା ଆସିଗଲା ମାମା, ଦେଖିଲ କ'ଣ ଆଣିଛ? ଆଣ ଟିକେ ଆଣ, କ'ଣ ଆଣିଛ? ୱାଉ, ସବୁ ଉଠେଇଦେଲ କି ମାମା? ଓକେ, ଦିଅନି, ବାଏ ବାଏ। ଚାଲିଲା ସେ। ତ ଏମିତି ଆପଣମାନେ ଆଗକୁ ଭିଡ଼ିଓରେ ନିହାତି ଦେଖିପାରିବେ ବେକିଂ। ଓହୋ, ଲେ ଅଲେ ମାମା। ସନ୍ଧ୍ୟାବେଳ, ବର୍ଷା ପାଗ ହେଇଗଲା, ବର୍ଷା। କେତେ ବଡ଼ ଟାୱାର ବନେଇଛି ରେ ମାମା! କଣ କରୁଛ? ଚଢ଼େଇ ଦେଖିଲ? କଣ ଚଢ଼େଇ? କାଉ। ଆଉ ଫ୍ଲାମିଙ୍ଗୋ? କେତେ ବର୍ଷା ହଉଛି ଦେଖିଛୁ ନା? କେତେ ବର୍ଷା ମାମା! ଇଏ ବାବା, ଇଏ ବାବା, ଇଏ ବାବା, ଇଏ କଣ, ଇଏ କଣ, ଇଏ କଣ? ଆଲୋ ମାମା, ଆ ମାଉସୀ ନା କଣ କରିବ ଦେଖିବୁ ଆ।
ଇଏ କ'ଣ ହାତ ପାଇ ଯାଉଛି ମାଉସୀର? ର ର, ଆଣିବା, ର ର। ଏଠି କ'ଣ ଦେଖ ମାଉସୀ, ବାପା, ଏଠି ହାତ ପୁରା ଭିତରକୁ ଆସିଯାଉଛି କି ନା? ଓହୋ, ଏଠି ପୁରା ଝରକାରେ ହାତ ପାଇଯାଉଛି। ରିଲିର ବି ହାତ ପାଇଗଲା ପୁରା। ବଡ଼ ବଡ଼ଟା ଧରୁନୁ, ସେଇଠି ମଝିରେ ଧରିବୁ ତ ସବୁଆଡ଼ୁ ହବ। ଖାଲି ପତ୍ର ଛିଡ଼ା, ଡାଳ ଛିଡ଼ାନି। ଏଠି କ'ଣ ଦେଖୁ ଦେଖୁ ତମେ ଧରି ପକଉଛ? ଡାଳଟା ପୁଣି ଇଆଡ଼େ ପଳେଇ ଆସିଥିଲା। ହଁ, ଭଲ ଭଲ। ଦେଖ କ'ଣ ହଉଛି। ସେତିକି ଆଣରେ ବାବା। ହାତ ପାଇ ଯାଇଛି ଆଜି ମାଉସୀର। ଦେ ମତେ। ଓହୋ, ଦେଖନ୍ତୁ ରିଲି, ଏ କ'ଣ ଶାଗ? ଏମିତି କରନି, ଯା ଗୋଟେ ଜାଗା ଆଣିବୁ ଯା। ଇଆଡ଼େ ଜ୍ୱର, ଥଣ୍ଡା ଜ୍ୱର ତାର। ତ ଏପଟେ ଆମର ସଜନା ଶାଗ ବି ମିଳିଗଲା। ଆଉ ସଜନା ଶାଗର ରସୁଣ ଛୁଙ୍କ ପକେଇକି ସୁପ୍ ବନେଇଦେବା ନା, ମା ପିଇଲେ ତାକୁ ବି ଭଲ ଲାଗିବ। ଏଇଟା ହଁ, ତମେ ବି କରିବ। ଆଉ ଏଇଠି ମାଉସୀ ବି କରିବ, ମାମା ବି ଟିକେ କରିବ। ଆଉ ନା ମିଶିକି କରିଦେବା, ସୁପ୍ ବନେଇଦେବା, ଆଈ ବି ପିଇବ। ଆଉ ରିଲି, ତମେ ଶାଗ ସୁପ୍ ପିଇବ ନା, ସଜନା ଶାଗ ସୁପ୍? Okay, good girl. ମାମା ଟିକେ ସବୁ କାମ କରିଦିଏ, ମସରୁମ୍ ବି ସଫା କରିଦିଏ, ଶାଗ ବି ସଫା କରିଦିଏ ନା। ଗୁଡ୍ ଗାର୍ଲ ମୋ ଧନଟା। ମୁଁ ଥରେ ଖାଇଥିଲି ସଜନା ଶାଗ ମୁଗ, ମାନେ ମୁଗ କ'ଣ ଏଇଟା, ଖିଚୁଡ଼ି, ଖିଚୁଡ଼ି ଯେ ସେଥିରେ ସଜନା ଶାଗ ପଡ଼ିକି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଠି ମାଉସୀ ଘରେ ଖାଇଥିଲି। ଭଲ ଲାଗେ ସଜନା ଶାଗ ପକେଇକି ଆମର ଖିଚୁଡ଼ି। ଯାହା କାହାର କାହାର ଟେଷ୍ଟ କେମିତି ବନାନ୍ତି, ବଢ଼ିଆ ଲାଗେ, ହାତର ଟେଷ୍ଟ ଆଉ ବଢ଼ିଆ ଲାଗେ। ତ ଆଜି ଆମେ ତ ବନେଇବା ସଜନା ଶାଗର ସୁପ୍। ଏଇଟା ଏଇନା ଫେଭରାଇଟ୍ କାମ ହେଇଗଲା, ଏଇଠି ଠିଆ ହେଇକି ଶାଗ ଗଛ ଦେଖିବ ନା। ହଁ, କେତେ ବର୍ଷା ଆସିଲାଣି ଦେଖୁଛୁ ନା? ଓ ପବନ, ବର୍ଷା ପୁଣି ଆସୁଛି। ଗଛ ନା କ'ଣ ଧରିପାରିବୁନି ତୁ? ଏ ବାବା, ଇଏ କ'ଣ, ଇଏ କ'ଣ? ଏ ମା, ଦେଖିଲୁ ଯେ ଉଠି ଯାଇଛୁ ମାମା ଉପରକୁ। ଓହୋ, ଇନା ଡେଲି ଉଠିବ କହିବ। ବିଲଉ କଣ ଓଳିକି କଣ କଲାଣି ମାମାଟା, ନିଜେ ନିଜେ ଉଠି ଯାଉଛି ନା। ଏଠି ପୁଣି କଣ ଚାଲିଛି, କଣ ଚାଲିଛି? ତ ଏଇଟା ଆମର ସୁଜୁନା ଶାଗ ତୋରାଣୀରେ ଆମର ସୁପ୍ ବନା ହୁଏ, କିନ୍ତୁ ତୋରାଣୀ ତ ଏବେ ବନେଇନୁ ରାତିରେ। ତ ଏଇଟା ଆମର ଅରୁଆ ଚାଉଳରେ ସୁଜୁନା ପତ୍ର ପକେଇକି ଏଇଟା ସୁପ୍ ଟାଇପ୍ର ବନା ହେଇଗଲା। ୟାକୁ ଗରମ ଗରମ ପିଇଲେ ଆମର ବଢ଼ିଆ ହେବ, ହେଲ୍ଦି ପୁରା। ରେଡ଼ି ହେଇଯାଇଛି ଆମର ସଜନା ଶାଗର ଗୋଟେ ରେସିପି।